ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତିରେ ମହା ଦୁର୍ନୀତି, ଗୋଳିଆ ହୋଇଛି ଓପିଏସ୍ସି। ସେଚ ସଦନରେ ବାହାରିଥିବା ଚାକିରିରେ ଫେକ ଗେଟ୍ ସ୍କୋର କାର୍ଡ ଦେଇ ଚାକିରି ପାଇବା ପାଇଁ ଉଦ୍ୟମ କରାଯାଉଛି। ଫେକ ଗେଟ୍ ସ୍କୋର କାର୍ଡ ଦେଇ ଚାକିରି ହାତେଇବାକୁ ଉଦ୍ୟମ କରୁଥିବା କିଛି ପିଲାଙ୍କୁ ପୋଲିସ ଉଠାଇ ନେବା ପରେ ଛାଡ଼ି ଦେଇଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଓପିଏସ୍ସି ବର୍ତ୍ତମାନ ଗୋଳିଆ ହୋଇଯାଇଛି। ବାରମ୍ବାର ତ୍ରୁଟି ପାଇଁ ବିଜେଡି ବିଧାୟକ ଅରୁଣ ସାହୁ ରାଜ୍ୟ ସରକାରଙ୍କୁ ଏବଂ ଓପିଏସ୍ସିକୁ ଦାୟୀ କରିବା ସହ ସେଚ ସଦନ ଆଗରେ ଆନ୍ଦୋଳନ କରିଛନ୍ତି। ସରକାର ଯେମିତି ହେବେ, କର୍ମଚାରୀ ସେମିତି ଚାଲିବେ ବୋଲି ସେ କହିଛନ୍ତି। ଧରାଯାଇଥିବା ନକଲି ଆବେଦନକାରୀଙ୍କୁ ଗିରଫ କରିବା ଦାବିରେ ଆନ୍ଦୋଳନ ହେଉଛି। ଆଇନ ମନ୍ତ୍ରୀ ଓ ତତ୍କାଳୀନ ସଚିବ ଅନୁ ଗର୍ଗଙ୍କ କୁଶପୁତ୍ତଳିକା ଧରି ପ୍ରତିବାଦ କରିଛନ୍ତି। ଏହି ନିଯୁକ୍ତି ଦୁର୍ନୀତିକୁ ସିବିଆଇ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ସମ୍ପଦ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତିରେ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ବର୍ତ୍ତମାନ ପିଲାମାନେ କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଛି। ଏ ପ୍ରତିବାଦ ବାରମ୍ବାର ହୋଇଛି ଏବଂ ଇଏ ଘଟଣା ପୋଲିସ ପାଖକୁ ଯାଇଛି। ଆଉ ଯେଉଁମାନେ ଜାଲିଆତି କରିଛନ୍ତି, ଯେଉଁ ଗେଟ୍ର ସ୍କୋୟାର କାର୍ଡ଼ ରହିଛି ତାକୁ ଦେଖାଇ ଚାକିରି ହାତେଇବା ପାଇଁ ଉଦ୍ୟମ କରିଛନ୍ତି, ସେମାନଙ୍କୁ ପୋଲିସ ଧରିଛି ଆଉ ଛାଡ଼ି ଦେଇଥିବା ପିଲାମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଜଳସମ୍ପଦ ବିଭାଗର ଅଫିସ ବାହାରେ କେମିତି ପ୍ରତିବାଦ ଚାଲିଛି ଏବଂ ରାଜ୍ୟରେ କେଉଁଭଳି ଭାବରେ ଦୁର୍ନୀତି, ନିଯୁକ୍ତି ଦୁର୍ନୀତି ବଢ଼ି ଚାଲିଛି ତାକୁ ନେଇକି ଏମାନେ ପ୍ରଶ୍ନ ଉଠାଉଛନ୍ତି। ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ନୀରବ ରହିଛନ୍ତି, ବିଭାଗୀୟ ମନ୍ତ୍ରୀ ନୀରବ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଏ ଦୁର୍ନୀତି ଭିତରେ ଅଛନ୍ତି ସେମାନଙ୍କୁ କାହିଁକି ବର୍ତ୍ତମାନ ପୋଲିସ ଗିରଫ କରୁନି ବା ସରକାର କାହିଁକି ନୀରବ ଅଛନ୍ତି, ତାକୁ ନେଇକି ପିଲାମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଆମେ ରିଆକ୍ସନ୍ ନେବା, ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି ଯେଉଁମାନେ ଆଶାୟୀ ଥିଲେ, ଆମେ ଟିକେ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ଆପଣ ମଧ୍ୟ ପ୍ରତିବାଦ କରୁଛନ୍ତି, ଆପଣଙ୍କର ଦାବି କ'ଣ ରହିଛି?
ଆଜ୍ଞା, ଫେକ୍ ସ୍କୋର କାର୍ଡ଼ରେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ସିବିଆଇ ତଦନ୍ତ କରାଯାଉ। ଆମର ଦାବି ହେଉଛି ସେଇଆ। ଯେଉଁ ପର୍ଯ୍ୟନ୍ତ ହେବନି ସେ ଯାଏଁ ଆମେ ଉଠିବୁନି ଏଠି।
କେମିତି ଏ ଦୁର୍ନୀତି ହେଇଛି?
କେମିତି କହିଲେ ଆଜ୍ଞା, ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉଛି, ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ସେଇ ଟାଇମ୍ରେ ସେମାନଙ୍କୁ ଦେଖିବା କଥା ନା। ଗୋଟେ ସ୍କୋର କାର୍ଡ଼ର ଭ୍ୟାଲିଡ଼ିଟି ହେଉଛି 2 ଇୟର୍ସ। 2021 କି 22ରେ ଦେଲେ, ଆଜି ଯାଏଁ ଆପଣ ହିସାବ କରନ୍ତୁ, 25 ଚାଲିଛି, ତାଙ୍କୁ କେମିତି ଏଣ୍ଟ୍ରି ଦିଆଯାଉଛି? ତ ନିହାତି ଏଇଟା ନକଲ ଫେକ୍ ସ୍କୋର କାର୍ଡ଼। ସେ ପିଲା 16 ମାର୍କସ୍ ରଖିକି 72 ପଏଣ୍ଟ ସ୍କୋର କାର୍ଡ଼ରେ ଆସିକି ଯଦି ଡିଭିରେ ସେ ବସିଯାଉଛି, ଆଉ ଅଣ ଓଡ଼ିଆ ପିଲାଙ୍କୁ ଯଦି ସୁବିଧା ଦିଆଯିବ ତ ଓଡ଼ିଶା ପିଲା ଯିବେ କୁଆଡ଼େ? ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆମର ଦାବି ଏହା କି ତାଙ୍କୁ ସିବିଆଇ ତଦନ୍ତ କରାଯାଉ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବନି ସେଇ ଯାଏଁ ଆମେ ଏଠି ଶାନ୍ତିର ସହ ଏଠି ବସିଥିବୁ।
ଆପଣ ମଧ୍ୟ ପରୀକ୍ଷା ଦେଇଥିଲେ, ଆପଣ ମଧ୍ୟ ଚାକିରି ପାଇଁ ଦାବିଦାର ଥିଲେ, କିନ୍ତୁ ଆଜି କାହିଁକି ଏମିତି ଗୋଟେ ପରିସ୍ଥିତି ହେଲା, ଆପଣମାନେ ପ୍ରତିବାଦ କରୁଛନ୍ତି, କେମିତି ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ତ ଦେଖନ୍ତୁ, ଦୁର୍ନୀତିର ମୂଳ ଯେଉଁଟା ତିଆରି ହେଇଛି ସେଟା ଡିପାର୍ଟମେଣ୍ଟରୁ ହେଇଛି। ତ ସେମାନେ ଫେଭର କରିଛନ୍ତି ସେ ପିଲାମାନଙ୍କୁ, ଆରାମସେ ଫେଭର କରିଛନ୍ତି। ତ ସେ ପିଲାଙ୍କର ଏତିକି ସାହସ ହେଇନଥାନ୍ତା କି ଯଦି ପ୍ରପରଲି ସ୍କ୍ରୁଟିନି ହେଇଥାନ୍ତା, ଗୋଟେ ପିଲାର କେବେ ବି ସାହସ ହେଇନଥାନ୍ତା ମୁଁ ଫେକ୍ କରିକି ମୁଁ ରେକମେଣ୍ଡ ହେଇଯିବି।
କ'ଣ ଫେକ୍ କରୁଛନ୍ତି?
ଗେଟ୍ ସ୍କୋର କାର୍ଡ଼ଟା। ଏଇଟା ସିବିଆଇ ଇନକ୍ୱାରି ହଉ, ରିକ୍ରୁଟମେଣ୍ଟ ସେତିକି ବନ୍ଦ ରଖ, ଆପଣ ରିକ୍ରୁଟମେଣ୍ଟ କରନ୍ତୁ, କିନ୍ତୁ ଆଗେ ଇନକ୍ୱାରି କରନ୍ତୁ, ବାହାର କରନ୍ତୁ କେତେଟା ଅଫିସର ସେଠି ବସିଛନ୍ତି।
ଆପଣ ଶୁଣୁଛନ୍ତି ଯେ ଗେଟ୍ ସ୍କୋୟାର କାର୍ଡରେ ଯେଉଁ ଜାଲିଆତି ହୋଇଛି ତାକୁ ବର୍ତ୍ତମାନ ସମୟରେ କାହିଁକି ସିବିଆଇ ଇନକ୍ୱାରି ହେବ ନାହିଁ ବୋଲି ପିଲାମାନେ ପ୍ରଶ୍ନ ଉଠାଉଛନ୍ତି। ଆମେ ଟିକେ ରିଆକ୍ସନ୍ ନେବା। ଆପଣ ପ୍ରତିବାଦ କରୁଛନ୍ତି, ପିଲାଙ୍କ ସହିତ ଆସି ସମର୍ଥନ କରିଛନ୍ତି ଆନ୍ଦୋଳନକୁ, ଆପଣଙ୍କର ସ୍ପଷ୍ଟ ଭାବରେ ଦାବି କ'ଣ ରହିଛି?
ଦେଖନ୍ତୁ, ଆମେ ପ୍ରଥମରୁ ମନା କରିଛୁ କି ଗେଟ୍ ଗୋଟେ ବିବାଦୀୟ ପ୍ରକ୍ରିୟା, ଗେଟ୍ ଦ୍ୱାରା ଆପଣ ନେଇପାରିବେ ନାହିଁ। ଆପଣ ଯେମିତି AEE ନିଯୁକ୍ତି OPSC କରୁଥିଲେ, ଆପଣ ସେଇ OPSC ବ୍ୟବସ୍ଥା ଭିତରେ ଆପଣ AEE ନିଯୁକ୍ତି କରନ୍ତୁ, ପିଲାମାନଙ୍କୁ ଚାକିରି ଦିଅନ୍ତୁ। ପ୍ରଥମ ଦିନରୁ ଏମାନେ ବିବାଦକୁ ଆପଣେଇଲେ ଏବଂ ଆଜି ଆପଣ ଦେଖନ୍ତୁ, ଯେଉଁ ପିଲାକୁ OPSC merit ଲିଷ୍ଟରେ ର୍ୟାଙ୍କ 16 କରି ପଠେଇଛି ଜଳସମ୍ପଦ ବିଭାଗକୁ ଚାକିରି କରିବା ପାଇଁ, ତାର ସ୍କୋର କାର୍ଡ଼ 72.5 ଦେଇ ପଠେଇଛି, ତାର ସ୍କୋର କାର୍ଡ଼ ଅଛି ବୋଲି, ତାର ବାସ୍ତବିକ ସ୍କୋର କାର୍ଡ଼ ହେଉଛି 9.6। ଆପଣ ଯେଉଁ ଚିନ୍ତା କରନ୍ତୁ, ତାହେଲେ ଆମେ ଯେତେବେଳେ ଜାଣିବା ପାଇଁ ପାଇଲୁ କି କାହିଁକି ଏମିତି ଏତେ ବଡ଼ ଅଘଟଣ ହେଲା, କାହିଁକି ପିଲାମାନେ ଗଳା ବାଟରେ ଚାକିରି କରିବା ପାଇଁ ପଶୁଛନ୍ତି, ସେଥିରେ ଆମେ ଯେତେବେଳେ ଗେଟ୍କୁ ମାଗିଲୁ, ଆପଣ RTIରେ ମାଗିଲୁ, ଆପଣ ଦିଅନ୍ତୁ କି ଗେଟ୍ ଆଉ OPSC ମଧ୍ୟରେ କ'ଣ MOU sign ହେଇଛି, ସେତେବେଳେ ଗେଟ୍ କହିଲା there is no MOU sign between OPSC and GATE। ଆପଣ ଏଥିରୁ ଚିନ୍ତା କରନ୍ତୁ କି ଯଦି ଆପଣଙ୍କର କୌଣସି MOU sign ହେଇନି ଗେଟ୍ ସହିତ, ଆପଣଙ୍କର କୌଣସି ସମ୍ପର୍କ ନାହିଁ ଗେଟ୍ ସହିତ, ଆପଣ ଗେଟ୍ରୁ ପିଲା ଆଣି କେମିତି ଚାକିରି ଦେବେ? ପୋଲିସ ଆସିଲା, ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ 3 ଦିନ ତଳେ ପୋଲିସ ଆସିଥିଲା, ଏମାନେ ପୋଲିସକୁ ଡାକିଥିଲେ ଆରେଷ୍ଟ କରିବେ ବୋଲି, କାହିଁ ସେ ପିଲାକୁ ଆରେଷ୍ଟ କଲେନି? ଫେକ୍ ର୍ୟାଙ୍କ କାର୍ଡ ଧରିକି ସେ ପିଲା ଠିଆ ହେଇଛି, ତା ଆଗରେ ପୋଲିସ ଠିଆ ହେଇଛନ୍ତି, ଅଧିକାରୀ ଠିଆ ହେଇଛନ୍ତି, ତାକୁ ଆରେଷ୍ଟ କରୁନା, ତାକୁ ଛାଡ଼ି ଦେଉଛନ୍ତି। ଏଇ ପୋଲିସ, ଏ ପୋଲିସ କାହା ନିର୍ଦ୍ଦେଶ ଛାଡ଼ି ଦେଉଛନ୍ତି?
ଜଳ ସମ୍ପଦ ବିଭାଗରେ ଇଏ ଯେଉଁ ଦୁର୍ନୀତି ହୋଇଛି, ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତିରେ ଦୁର୍ନୀତି ଏବଂ ସ୍କୋର କାର୍ଡ ଦେଇ, ଫେକ ସ୍କୋର କାର୍ଡ ଦେଇକି ଗେଟ୍ର ଯେଉଁମାନେ ଚାକିରି ହାତେଇବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ପୋଲିସ କାହିଁକି ଛାଡ଼ି ଦେଉଛି, କାହା ଚାପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି, ଆର ସଠିକ୍ ଭାବରେ ଇନକ୍ୱାରି କରାଯାଉ ଏବଂ ସିବିଆଇ ଇନକ୍ୱାରି ହେଉ, ନଚେତ୍ ଇଏ ଆନ୍ଦୋଳନ ଆଗକୁ ତୀବ୍ରତର ରୂପ ନେବ ବୋଲି ଇଏ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।